ଦେଖନ୍ତୁ, ଆମେ କହିଥିଲୁ ସମସ୍ତଙ୍କୁ ଦେବୁ, 50,000 ଦେବୁ, 50,000 ଦଉଛୁ, ସମସ୍ତଙ୍କୁ ଦଉଛୁ। ଏବେ କହିନଥିଲୁ ଆମେ କେମିତି ଦେବୁ ବୋଲି, ଆମେ କହିଥିଲୁ 50 ଦେବୁ, 50 ଦଉଛୁ।
ହାଏ, ହ୍ୟାଲୋ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ଏସ୍କେ ଭିଜନ। ପୁଣି ଆଜି ଗୋଟେ ନେଇକୁ ଆସିଛି ନୂଆ ଏକ ଭିଡ଼ିଓ। ଭିଡ଼ିଓଟି କାହା ଉପରେ, ଆପଣମାନେ ଇଣ୍ଟ୍ରୋ ଦେଖି ତ ଜାଣିପାରୁଥିବେ, ମାନେ ସୁଭଦ୍ରା ଯୋଜନା ଉପରେ। ଏପର୍ଯ୍ୟନ୍ତ ଯୋଉମାନେ ଏଇ ଯୋଜନାକୁ ଆପ୍ଲାଏ କରିନାହାନ୍ତି, ବହୁତ ଭଲ କରିଛନ୍ତି। ଆଉ ଯୋଉମାନେ ଆପ୍ଲାଏ କରିଦେଇଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଯୋଜନା ଆପଣମାନଙ୍କ ପାଇଁ କେତେ ଭଲ ଆଉ ଖରାପ ଟିକେ ଦେଖିନିଅନ୍ତୁ। ଆଜ୍ଞା, ଏହି ଯୋଜନାର ନାମ ଦିଆହେଇଛି ସୁଭଦ୍ରା ଯୋଜନା, ମାନେ ଆମ ବଡ଼ ଠାକୁରଙ୍କର ନାମରେ, କିନ୍ତୁ ଏହାର କାମ ହେଉଛି ନୀଚ ମାନର। କିନ୍ତୁ ଏବେ ବିଜେପି ସରକାର ଥିବା ସମୟରେ ଆମ ଲୋକମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ କୋଉ ଭଳି କଷ୍ଟ ଏବଂ ଯନ୍ତ୍ରଣା ଭୋଗୁଛନ୍ତି, ତାପରେ ଟିକେ ନଜର ପକା।
ସୁଭଦ୍ରା ପାଇଁ ରାସ୍ତା ରୋକ। ଏପରିକି ସାରା ରାତି ପୋଷ୍ଟ ଅଫିସ ପାଖରେ ରାତି ବି କାଟିବାକୁ ପଡ଼ିଥିଲା।
ଦେଖିଲେ ତ ଆମ ମହିଳାମାନେ କୋଉ ଭଳି ଭାବେ ରାତି ରାତି ଅନିଦ୍ରା ହେଇ ଗ୍ରାହକ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଯନ୍ତ୍ରଣା ଭୋଗୁଛନ୍ତି। ଇଏ ହେଉଛି ଆମ ମହିଳାମାନଙ୍କ ପ୍ରତି ସମ୍ମାନ ଆଉ ଇଏ ହେଉଛି ଓଡ଼ିଆ ଅସ୍ମିତା। ଆ ପାଇଁ କିଏ ଦାୟୀ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଗୋଟେ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କଥାଟି ହେଉଛି, ଯଦି ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ କି କୌଣସି ନାଁ ତ୍ରୁଟି ଅଛି, ତାହେଲେ ଆମ ମହିଳାମାନେ ରାତି ଅଧରୁ ଯାଇ ଆଧାର କାର୍ଡ ସେଣ୍ଟରରେ କୋଉ ଭଳି ଭାବେ କଷ୍ଟ ଏବଂ ଯନ୍ତ୍ରଣା ଭୋଗୁଛନ୍ତି, ଇଏ ଦେଖିନିଅନ୍ତୁ।
5-6 ଦିନ ହେଲା ଆଧାର ଲିଙ୍କ କରିବାକୁ ଆସିଛୁ ସାର୍। ଆମେ 5-6 ଦିନ ହେଲା ଆସିଛୁ, ଆଧାର ଲିଙ୍କ କରିଦେଲେ, କେତେ କଷ୍ଟରେ ହେଲା। ହେଲା ପରେ ଏବେ ପ୍ରୋସେସ୍ ହେଇନାହିଁ ବୋଲିକିରି ଆମେ ଯେଉଁ ସୁଭଦ୍ରା ଯୋଜନା ଲେଖିବା।
ଦେଖିଲେ ତ, ଇଏ ହେଉଛି ସୁଭଦ୍ରା ଯୋଜନାର ପରିଣତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ମନେ ରଖନ୍ତୁ, ବିଜେପି ସରକାର ନିର୍ବାଚନ ସମୟରେ ଘୋଷଣା କରିଥିଲା ଯେ ଓଡ଼ିଶାର ସମସ୍ତ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଲେଖା ଗିଫ୍ଟ ଭାଉଚର ଦିଆଯିବ। କିନ୍ତୁ ଏବେ ସେ କଥାକୁ ଚେଞ୍ଜ କରି କୁହାଯାଉଛି, 2 ବର୍ଷ ନୁହେଁ, 5 ବର୍ଷରେ ମହିଳାମାନଙ୍କୁ 50,000 ଦିଆଯିବ, ମାନେ ବର୍ଷକୁ ପଡ଼ିଲା 10,000। ତ ଆପଣମାନେ ଭାବନ୍ତୁ, ଗୋଟେ ମହିଳା ବର୍ଷକୁ 10,000 ନେଇକି ସେ କ'ଣ ସେ ବିଜନେସ୍ ଷ୍ଟାର୍ଟ କରିପାରିବ ଏବଂ ସେ 10,000 ଟଙ୍କାରେ କ'ଣ ସେ ବିଜନେସ୍ କରିକି ଦି ପଇସା ଲାଭବାନ ପାଇପାରିବ? ଯଦି ବିଜେପି ସରକାର ଏବଂ ବିଜେପି ଦଳ ଭାବୁଛନ୍ତି ଆମେ ଗୋଟେ ମହିଳାକୁ ବର୍ଷକୁ 10,000 ଦେଇକି ସେ କୌଣସି ବିଜନେସ୍ ଷ୍ଟାର୍ଟ କରି ଦି ପଇସା ଲାଭବାନ ପାଇପାରିବେ, ତାହେଲେ ଆପଣମାନେ ସାମ୍ନାକୁ ଆସନ୍ତୁ, ସାରା ଓଡ଼ିଶାକୁ ଏବଂ ଆମ ମହିଳାମାନଙ୍କୁ କୁହନ୍ତୁ ଯେ କି 10,000 ଟଙ୍କା ନେଇକି ଆପଣ ଏଇ କାମ କରନ୍ତୁ, ଏଇ ବିଜନେସ୍ କରନ୍ତୁ, ଯେ ଦି ପଇସା ଲାଭବାନ ପାଇପାରିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମ ମହିଳାମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ଭାବୁଛନ୍ତି 10,000 ଟଙ୍କା ବର୍ଷକୁ ନେଇ କୌଣସି ବିଜନେସ୍ ଷ୍ଟାର୍ଟ କରିପାରିବେ, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଲେଖ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଗରିବ ଶ୍ରେଣୀର ଲୋକ କୁହନ୍ତୁ କି ମଧ୍ୟମ ଶ୍ରେଣୀର ଲୋକ କୁହନ୍ତୁ, ମାନେ ଯିଏ ଦିନ ମଜୁରିଆ ଖଟନ୍ତି, ଦିଗୁଣ୍ଡା ପେଟକୁ ଖାଆନ୍ତି, ଯଦି ସେମାନେ ଏଇ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ଯାଇ 8 ଦିନ କି 10 ଦିନ ପାଖାପାଖି ସମୟ ବର୍ବାଦ କରିବେ, ତାହେଲେ ସେ 8-10 ଦିନର ମଜୁର କିଏ ଦେବ? ବିଜେପି ସରକାର ଦେବେ କି? ଦେବେନି ତ। ତାହେଲେ ଆପଣ ଏ ପ୍ରୋସେସ ଆଗରୁ କାହିଁ ନ କଲେ ଠିକ୍, ଯେ କି ସଠିକ ସମୟରେ ଲୋକମାନେ ଏତେ ହଇରାଣ ହଉଛନ୍ତି, ଏତେ ଯନ୍ତ୍ରଣା ଭୋଗୁଛନ୍ତି, ଏତେ ସମୟ ନଷ୍ଟ ହଉଛି। ଏକଥା ଆମେ କହୁନୁ, ଆମ ମହିଳାମାନେ କହୁଛନ୍ତି, ଇଏ ଦେଖିନିଅ।
3 ଦିନ ହେଲାଣି ଆସୁଛୁ ଯାଉଛୁ। ଘର ବାଟରେ ନବୀନ ସରକାର ଆସି ଘରେ ଘରେ ମନ କରୁଥିଲେ। ଏବେ ନାଇଁ, ସେ ପୋଷ୍ଟ ଅଫିସକୁ ଯୋ, ଏଠିକି ଯୋ, ସେଠିକି ଯୋ ବୋଲେ ଆମେ କେତେଟାଠି ବୁଲୁଛୁ ଆଉ।
ଦେଖିଲେ ତ ଆମ ମହିଳାମାନେ କ'ଣ କହୁଛନ୍ତି? ବିଜେଡି ସରକାର ଥିବା ସମୟରେ ଘରେ ଘରେ ସୁବିଧା ପହଞ୍ଚି ପାରୁଥିଲା, କିନ୍ତୁ ଏଇ ସମୟରେ ବିଜେପି ବାଲାଙ୍କୁ ବିଫଳ ହେବାକୁ ପଡୁଛି। ଯୋଜନା କରିଥିଲେ ଆମ ମହିଳାମାନଙ୍କୁ ସୁବିଧା ଦେବା ପାଇଁ, ହେଲେ କିଏ ଜାଣିଥିଲା ଏହି ଯୋଜନା ଆମ ମହିଳାମାନଙ୍କୁ ଏତେ ଯନ୍ତ୍ରଣା ଦେବ ବୋଲି? ଗୋଟେ ଆଦିବାସୀ ଲୋକ ଏହି ଯୋଜନା ମାଧ୍ୟମରେ ପଇସା ପାଇବ ନା ନାହିଁ, ତା ତ ଗ୍ୟାରେଣ୍ଟି ନାହିଁ, ହେଲେ ପାଇବା ଆଶାରେ ନିଜ ସ୍ତ୍ରୀର ସୁନା ଗହଣାକୁ ବନ୍ଧା ପକେଇ ଦେଇଛି। ଏକଥା ଆମେ କହୁନୁ, ଲୋକଠୁ ଶୁଣି ନିଅନ୍ତୁ।
ସୁନା ବନ୍ଧାଇ ପକାଇକିନା ମୋବାଇଲ କିଣା ହେଉଯାଉଛି। ଆରେ ନଥିବା ଗରିବ ଲୋକ କ'ଣ କରବା? ହଁ, କୁଲି ହଉ ଯାଉନା, ଗୋଟେ ଯାଉନା ଆମେ। ସେମିତି ହଇରାଣ କଲେ କି ଫାଇଦା ଅଛି ଆମର? କଣ ପାଇଁ ବୋଲେ କି ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି, ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହେଉଛି ସୁନା ବନ୍ଧା ପକାଇକିନା ସୁବିଧାର ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା?
ହଁ, ମୋବାଇଲ କିଣା ହେଉଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ?
ହଁ, ଆଧାର ଲିଙ୍କ ପାଇଁ।
ଦେଖିଲେ ତ ଆଦିବାସୀ ଲୋକଟି କ'ଣ କହିଲେ? ସେ ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ କୁହାଯାଇଥିଲା ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ବାଧ୍ୟତାମୂଳକ, ଯୋଉଟା କି ତାଙ୍କର ନଥିଲା। ଶେଷରେ ସେ ବାଧ୍ୟ ହୋଇଥିଲେ ନିଜ ସ୍ତ୍ରୀର ସୁନା ଗହଣାକୁ ବନ୍ଧା ପକେଇ ମୋବାଇଲ କିଣିବା ପାଇଁ।
ତ ଆପଣମାନେ ଭାବନ୍ତୁ, ଏଇ ମାଧ୍ୟମ, ଏଇ ଯୋଜନା ଆମ ଲୋକମାନଙ୍କ ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣାଦାୟକ। ତ ଆପଣମାନେ ଯଦି ଭାବୁଛନ୍ତି ଆମର ପୂର୍ବରୁ ଥିବା ନବୀନ ପଟ୍ଟନାୟକ ସମୟରେ କାଳିଆ ଯୋଜନା, ଏବେ ଥିବା ମୋହନ ସରକାର ଥିବା ସମୟରେ ସୁଭଦ୍ରା ଯୋଜନା, କୋଉଟା ବେଷ୍ଟ ଏବଂ କୋଉଟା ଭଲ ଆମ ଲୋକମାନଙ୍କ ପାଇଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛୁ, ନମସ୍କାର।